ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଆଉ 36 ଘଣ୍ଟା ବୃଦ୍ଧି। ସୋମବାର ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର। ସ୍ଥିତିକୁ ଦୃଷ୍ଟିରେ ରଖି ହଟିଲା ବିଏନ୍ଏସ୍ ଧାରା 163। ପୋଡ଼ାଜଳା ଘଟଣାରେ 6 ଗିରଫ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ଆନ୍ତଃରାଜ୍ୟ ଲିଙ୍କ ନେଇ ଆଉ ଜଣେ ଗିରଫ। ନିତୁ ଆରୋରାକୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। ଏବେ ସୁଦ୍ଧା 5 ହୋଇସାରିଲେଣି ଗିରଫ। ଆଜି ସରିଛି 4 ଅଭିଯୁକ୍ତଙ୍କ 2 ଦିନିଆ ରିମାଣ୍ଡ ଅବଧି। ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ। ମୃତ୍ୟୁ ପରେ ବି ରାମୁ ଅମର କରିବାକୁ କସରତ। ଭରତପୁର ଜଙ୍ଗଲରେ ପୋତା ଯାଇଥିବା ହାତୀର କଙ୍କାଳ ଉଦ୍ଧାର। ଗୋଡ଼ିବାରିରେ କରାଯିବ ଅସ୍ଥି ସଂରକ୍ଷଣ। 2024 ଅଗଷ୍ଟ 19 ତାରିଖରେ ବିଦ୍ୟୁତ୍ ଆଘାତରେ ରାମୁର ହୋଇଥିଲା ମୃତ୍ୟୁ। ନୋ ଲିମିଟ୍ ହୁକ୍କା ବାର୍ ପାଇଁ ବଢ଼ିଲା ଅଡୁଆ। ନୋ ଲିମିଟ୍ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ନେଇ ହେବ ତଦନ୍ତ। ଯଥାଶୀଘ୍ର ତଦନ୍ତ ସାରି ରିପୋର୍ଟ ଦାଖଲ କରିବା ପାଇଁ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ। ଅବକାରୀ ନିୟମ ଉଲ୍ଲଂଘନର ପ୍ରମାଣ ମିଳିଲେ ହେବ କଡ଼ା ଆକ୍ସନ। ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025 2 ଦିନିଆ ସମ୍ମିଳନୀ ଆରମ୍ଭ। ଏନର୍ଜି ଫୋରମ୍, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ସିଆଇଆଇର ମିଳିତ ସହଯୋଗରେ ଆୟୋଜନ। ଓଡ଼ିଶା ଏବେ ପୂର୍ବୋଦୟ ବିକାଶର ଗେଟୱେ ପାଲଟିଥିବା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।